ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ବିଶ୍ୱାଳ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୋରି ଅଫ୍ ଭିଲେଜେସ୍କୁ। ଦେଖନ୍ତୁ ଆଜି କେମିତି ପାଗ ହେଇଛି। ସକାଳେ ସକାଳେ ତ ବର୍ଷା ହେଉଛି, କିନ୍ତୁ ଏବେ ଟିକେ ପାଗ ଭଲ ଦେଇଛି। ଏସବୁ ଦେଖୁଛନ୍ତି, ଏସବୁ ଆମେ କ୍ଲବ୍ ପିଲା ସବୁ ମିଶିକିନା ଲଗେଇଥିଲୁ କେତେ ପରିଶ୍ରମ କରି, କିନ୍ତୁ ବାଡ଼ ବି ଦିଆହେଇଥିଲା, କିନ୍ତୁ ବାଡ଼ ବି ଏଠି ନାହିଁ। ଆଉ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, 70% ଲୋକ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ବିନା ସାହାଯ୍ୟରେ ତ ଆମେ କିଛି କରିପାରିବୁନି ନା। ସେୟାର କରିବା ପାଇଁ କ'ଣ ଲାଗିବ? କିଛି ବି ଲାଗିବ ନାହିଁ। ପ୍ଲିଜ୍ ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ଆମର ଗଲେନି ସେ ଗଛଟାକୁ ଟିକେ ସଜାଡ଼ିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ସେଇ ଗଛ, ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇଛନ୍ତି କ'ଣ, ଗାଁର ହିଁ କିଏ ଅସଭ୍ୟ ଲୋକ ଭାଙ୍ଗି ଦେଇଥିବ ଆକୁ। ଦେଖନ୍ତୁ, ଦୁଇଟା ଏ ମିନିମମ୍ 5 ଫୁଟ ପରିକାର ଗଛ ହେଇଯାଇଥିଲା, କିନ୍ତୁ ଭାଙ୍ଗି ଯାଇଛି। ଏଇଠି ହିଁ ପକେଇ ଦେଇଛନ୍ତି। ଏପଟ ସାଇଡ଼୍ରେ ମଉସା ବିଲରେ ପାଣି ବି ଦେଉଛନ୍ତି। ଗାଁର ଦୃଶ୍ୟ ଦେଖନ୍ତୁ। ସେ ଗଛ ଭାଇଆକୁ ସଫା କରିବା ପାଇଁ ଆଣିଛନ୍ତି। ଦେଖନ୍ତୁ, ଗୋଟେ କୁରାଢ଼ୀ ଟାଇପ୍ର, ଯେଉଁଟାକି ହାତରେ ଏତେ ସହଜରେ ଆସିଯାଉଛି, ଚାଇନିଜ୍ ଫିଲ୍ମ ପରିକା ଜଣାପଡ଼ୁଛି, ଚାଇନିଜ୍ ଫିଲ୍ମରେ କୁରାଢ଼ୀ ପରିକା। ଚାଲ ସଫା କରିଦେବା ଆକୁ ଟିକେ। ଏଇ ସାଇଡ଼୍ରେ ଥାଉ। ଭାଇ ଫୋପାଡ଼ି ସାରିଲେଣି। ଏ ମଉସା ପାଣି ପାଇଁ ଗଲେଣି। ଆଜି ପୁରା ଭଲ ହେଇଛି, ଚାଷବାସ ପାଇଁ ପୁରା ପ୍ରିପେୟାର ହେଇସାରିଲେଣି। ଏଇ ଆଉ କେତେ ଦିନ ପରେ ଚାଷ କାମ ଷ୍ଟାର୍ଟ ହେଇଯିବ। ଆଉ ଓହୋ, ଏତେ ପରିଶ୍ରମ ଫଳ ଏ ପବନ ପାଇକିନା ସବୁ ଭୁଲି ହେଇଯାଉଛି। ଆଉ ଗାଇଜ୍, ଏତିକି ରିକ୍ୱେଷ୍ଟ, ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।